ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି ବାବା ବାଲି କପିଳନାଥଙ୍କ ବାର୍ଷିକ ଯଜ୍ଞ ଉତ୍ସବ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଅବସ୍ଥିତ ଦେବଦେବ ମହାଦେବ ଶ୍ରୀ ଶ୍ରୀ ବାବା ବାଲି କପିଳନାଥଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି ଯଜ୍ଞ ଚାଲିଥାଏ। ପ୍ରଥମ ଦିନରେ କଳସ ଯାତ୍ରା, ଦ୍ୱିତୀୟ ଦିନରେ ହୋମ ଯଜ୍ଞ, ତୃତୀୟ ଦିନରେ ଅର୍ଥାତ୍ ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ ସମାପ୍ତ କରାଯାଇଥିଲା। ବାବା ବାଲି କପିଳନାଥଙ୍କ ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞର ମନ୍ତ୍ରଧ୍ୱନି ସହିତ ଓମ୍ ନମ ଶିବାୟ ମନ୍ତ୍ରରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଯଜ୍ଞ ଦେଖିବାକୁ କାହିଁ କେତେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଘଣ୍ଟ, କାହାଳି, ବାଜା ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଲୋକମାନଙ୍କ କହିବା ଅନୁଯାୟୀ, ଯିଏ ବାବା ବାଲି କପିଳନାଥଙ୍କୁ ଯାହା ମନାସିଛି, କେବେ ହେଲେ ଖାଲି ହାତରେ ଫେରିନଥାଏ। ବାବା ତାଙ୍କ ମନସ୍କାମନା ଶୀଘ୍ର ପୂରଣ କରିଥାନ୍ତି ବୋଲି ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି। ଏଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାବା ବାଲି କପିଳନାଥଙ୍କ ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ମାଘ ମାସର ଅଗ୍ନି ଉତ୍ସବ ବା ଅଗ୍ନିଜଳା ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇ 3 ଦିନ ଧରି ବାବା ଶ୍ରୀ ଶ୍ରୀ ବାଲି କପିଳନାଥଙ୍କ ଏହି ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପିପିଲିରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପବ୍ଲିକ ନ୍ୟୁଜ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ମାଧବା ପାଣ୍ଡବାଚୈବ ଦିବ୍ୟ।